ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରବଳ ଖରା ହେଉଛି। ଖରା ପାଇଁ ସବୁ ଫୁଲ ଗଛରେ ଫୁଲ ଫୁଟିବା କମିଯାଇଛି। କେବଳ ଏଇଟା ଦେଖନ୍ତୁ, ୟୁଫୋର୍ବିଆ ମିଲି ଏଇ ଗଛ, ଏଇଥିରେ ହିଁ ପ୍ରବଳ ଫୁଲ ଫୁଟୁଛି ଏବେ। ଏଇଟା ହେଉଛି ଗୋଟେ କ୍ୟାକ୍ଟସ୍ ଭେରାଇଟିର ଗଛ। ଏଇ ଗଛ ପୁରା କଣ୍ଟାରେ ଭର୍ତ୍ତି ହେଇକି ଥାଏ, ସେଥିପାଇଁ ଏହାକୁ କ୍ରାଉନ୍ ଅଫ୍ ଥ୍ରୋନ୍ସ ମଧ୍ୟ କହନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଏଇ ୟୁଫୋର୍ବିଆ ମିଲି ଗଛରେ ଅଧିକ ଫୁଲ କିପରି ପାଇପାରିବା, ଏହାର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ ଗଛରେ ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଟିକେ ୱିଣ୍ଟର ସିଜନରେ ଫୁଲ ଆସିବା ଟିକେ କମି ଯାଇଥାଏ, ନହେଲେ ବର୍ଷ ସାରା ଏଥିରେ ଆପଣ ଫୁଲ ପାଇପାରିବେ। ଆପଣ ଏଇ ଗଛକୁ ନର୍ସରୀରୁ ପାଇପାରିବେ। ନର୍ସରୀରେ ଏହାର ବହୁତ ସାରା ଭେରାଇଟି ଅଛି। ଏହାର ମିନିଏଚର୍ ଭେରାଇଟି ବି ଅଛି। ବହୁତ ସାରା କଲର୍ ଆପଣ ପାଇପାରିବେ। ରେଡ଼୍ ପାଇପାରିବେ, ୟେଲୋ, ହ୍ୱାଇଟ୍, ବହୁତ ସାରା କଲର୍ ଅଛି। ଯଦି ଏଇ ଗଛ କାହା ପାଖରେ ଅଛି, ତାହେଲେ ଏହାର ଡାଳ ଖଣ୍ଡେ ଆଣିକି ଆପଣ ଚାରା ପ୍ରସ୍ତୁତ କରିକି ଲଗେଇ ପାରିବେ। ଗୋଟେ ଗଛ ମୋର ବଡ଼ କୁଣ୍ଡରେ ଲାଗିଛି, ଆଉ ଗୋଟେ ଗଛ ଛୋଟ କୁଣ୍ଡରେ ଲାଗିଛି। ଦୁଇଟା ତାକୁ ମୁଁ ଏହାର କଟିଂରୁ ଚାରା ପ୍ରସ୍ତୁତ କରିକି ଲଗେଇଛି। ଆପଣ ଏଇ ଗଛକୁ ଛୋଟ ଛୋଟ କୁଣ୍ଡରେ ବି ଲଗେଇ ପାରିବେ, କିନ୍ତୁ ଅଧିକ ଫୁଲ ପାଇବାକୁ ହେଲେ ଟିକେ ବଡ଼ କୁଣ୍ଡରେ ଲଗାଇବାକୁ ପଡ଼ିବ। ଛୋଟ କୁଣ୍ଡରେ ବି ବହୁତ ଭଲ ଫୁଲ ଫୁଟିଥାଏ। ଏହି ଗଛକୁ ଛୋଟ ଛୁଆଙ୍କ ଠାରୁ ଟିକେ ଦୂରରେ ରଖିବେ, କାହିଁକିନା ଏଇ ଗଛରେ ବହୁତ ବଡ଼ ବଡ଼ କଣ୍ଟା ଥାଏ ଆଉ ଏଇ କଣ୍ଟା ଗୁଡ଼ାକ ବହୁତ ବିଷାକ୍ତ ମଧ୍ୟ। ଯେତେବେଳେ ଏଇ ଗଛର ଡାଳ ଆପଣ କାଟୁଛନ୍ତି, ସବୁବେଳେ ଗ୍ଲୋଭ୍ସ ପିନ୍ଧିକି ହିଁ କାଟିବେ। ଏହି ଗଛରେ ଭଲ ଫୁଲ ପାଇବାକୁ ହେଲେ ଏହି ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଯଦି ସୂର୍ଯ୍ୟ କିରଣ ନ ପଡ଼ିଲା, ତାହେଲେ ଗଛରେ ଭଲ ଫୁଲ ଆପଣ ପାଇପାରିବେ ନାହିଁ। କିନ୍ତୁ ସମର ସିଜନରେ ଯଦି ଟେମ୍ପରେଚର୍ ଅଧିକ ଅଛି, 45 ଡିଗ୍ରୀ ପାଖାପାଖି ଅଛି, ତାହେଲେ ଆପଣ ଏ ଗଛକୁ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। ଅନ୍ୟ ସିଜନରେ ଫୁଲ୍ ସନଲାଇଟ୍ରେ ରଖିପାରିବେ। ଏବେ ସମର ସିଜନରେ ଯଦି ଆପଣ ଏହାକୁ ଫୁଲ୍ ସନଲାଇଟ୍ରେ ରଖିଦେଉଛନ୍ତି, ଏହାର ଫୁଲ ଗୁଡ଼ାକ ସବୁ ଫେଡ଼୍ ହୋଇଯାଇଥାଏ। ତେଣୁକରି ଗଛକୁ ସମର ସିଜନରେ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ। ଫୁଲ୍ ସନଲାଇଟ୍ରେ ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଫୁଲର କଲର୍ ଟିକେ ଚେଞ୍ଜ ହୋଇଯାଇଥାଏ। ଯେତେବେଳେ ବି ଗଛ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ ଆଉ ଡ୍ରେନେଜ୍ ହୋଲ୍ ଥିବା ପଟ୍ରେ ହିଁ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ମୁଁ ଏଇ ଗଛ ଯେତେବେଳେ ଲଗେଇଥିଲି, ସେତେବେଳେ ମୁଁ ସଏଲ୍ ମିକ୍ସଚର୍ ନେଇଥିଲି 40% garden soil, 30% river sand ବାଲି ଆଉ 30% କମ୍ପୋଷ୍ଟ। କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ। ଦେଖନ୍ତୁ, ମୋ ଗଛ ମୂଳର ମାଟି କେମିତି ହାଲୁକା ଅଛି। ଦେଖନ୍ତୁ, ବହୁତ ହାଲୁକା, କାହିଁକିନା ମୁଁ ବହୁତ ପରିମାଣରେ ଏଥିରେ ରିଭର ସ୍ୟାଣ୍ଡ ମିକ୍ସ କରିଦେଇଛି। ଆପଣ ଗଛ ମୂଳରେ ଏମିତି ହାଲୁକା ଭାବରେ ମାସକୁ ଥରେ କିମ୍ବା 15 ଦିନର ଥରେ ଯଦି ଖୋଳିଦେବେ, କ'ଣ ହେବ ନା ଗଛ ମୂଳର ମାଟି ହାଲୁକା ହେବା ସହିତ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ବାହାରିଯିବ। ଏମିତି ହାଲୁକା ଭାବରେ ଖୋଳି ସାରିଲା ପରେ ଆପଣ ମାସକୁ ଥରେ ଏଥିରେ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଏ ଗଛ ବର୍ଷ ସାରା ଫୁଲ ଦେଇଥାଏ, ତ ନିହାତି ଭାବରେ ଗଛକୁ ଖାଦ୍ୟ ଦରକାର। ମାସକୁ ଥରେ ଆପଣ ଏଥିରେ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଏବେ ସମର ସିଜନ୍ ଚାଲିଛି, ତ ସମର ସିଜନରେ ଆପଣ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଓନିଅନ୍ ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। କିନ୍ତୁ ଅନ୍ୟ ସିଜନରେ ଆପଣ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଜମାରୁ ବି ଦିଅନ୍ତୁ ନାହିଁ, କେବଳ ସମର ସିଜନରେ ହିଁ ଦିଅନ୍ତୁ। ସମର ସିଜନରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ କ'ଣ ହେବ ନା ଗଛ ମୂଳର ମାଟି ବହୁତ ଜଲ୍ଦି ଶୁଖିଯିବ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ଅନ୍ୟ ସିଜନରେ ଗଛ ମୂଳର ମାଟି ଭଲ ଭାବରେ ଶୁଖି ନଥାଏ, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଏଇଟା ଓନିଅନ୍ ପିଲ୍ ମୁଁ ବତୁରେଇକି ରଖିଛି। ଏହାକୁ ଏବେ ଛାଣିକି ମୁଁ ଗଛ ମୂଳରେ ଦେବି। ଯେତିକି ପରିମାଣର ଆପଣ ଓନିଅନ୍ ପିଲ୍ ଲିକ୍ୱିଡ଼ ନେଉଛନ୍ତି, ତା'ର ଡବଲ୍ ଏଥିରେ ଆପଣ ପାଣି ମିକ୍ସ କରିକି ଗଛ।
ଗଛ ମୂଳରେ ଦେବେ। ସମର ସିଜନରେ ଆପଣ ଏ ଗଛରେ ରେଗୁଲାର ପାଣି ଦେଇପାରିବେ, କିନ୍ତୁ ଅନ୍ୟ ସିଜନରେ ଆପଣ 3-4 ଦିନରେ ଥରେ ଏଥିରେ ଆପଣ ପାଣି ଦେବେ। ଦେଖିବେ, ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦେବେ। ଗଛ ମୂଳର ମାଟି ଯଦି ଓଦା ଅଛି, ତାହେଲେ ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଓଭର ୱାଟରିଂ କଲେ ଏଇ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଏହି ଗଛ ତା'ର ଷ୍ଟେମ୍ରେ ହିଁ ପାଣି ଷ୍ଟୋର୍ କରିକି ରଖିଥାଏ, ଯାହାଫଳରେ କି ଏହି ଗଛକୁ ବେଶୀ ପାଣି ଦରକାର ପଡ଼ିନଥାଏ। ଏଇଟା ହେଉଛି ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ। ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଫୁଟୁଥାଏ। ବର୍ଷ ସାରା ଆପଣ ଏଥିରେ ଫୁଲ ପାଇପାରିବେ। ଏ ଗଛରେ ପୋକ ପ୍ରାୟ ଦେଖାଯାଆନ୍ତି ନାହିଁ, କାହିଁକିନା ଏଇ ଗଛରେ ବହୁତ ସାରା କଣ୍ଟା, ସେଥିପାଇଁ ଗଛରେ ଜମାରୁ ବି ପୋକ ଦେଖାଯାଆନ୍ତି ନାହିଁ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଯଦି ଆପଣ ଓଭର ୱାଟରିଂ କରିଦେଲେ, ଗଛ ମୂଳରେ ଯଦି ପାଣି ଜମିଗଲା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଗଛକୁ ଫଙ୍ଗସ୍ ଇନଫେକ୍ସନ୍ରୁ ରକ୍ଷା କରିବା ପାଇଁ ଆପଣ ଗଛ ମୂଳରେ ଫଞ୍ଜିସାଇଡ଼୍ ପାଉଡ଼ରର ଲିକ୍ୱିଡ଼ ବନେଇକି ଗଛ ମୂଳରେ ଦେଇପାରିବେ। ଫ୍ରେଣ୍ଡସ୍, ଏହି ୟୁଫୋର୍ବିଆ ମିଲି ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।